ବ୍ରହ୍ମପୁର ସ୍ଥିତ ଫାଷ୍ଟ ଗେଟ୍ ନିକଟ କାଶୀନଗରଠାରେ କାର୍ତ୍ତିକ ପବିତ୍ର ମାସରେ ନାମଯଜ୍ଞ ଉପଲକ୍ଷେ ଏକ କଳସ ଯାତ୍ରା ଗୁରୁବାର ରାତ୍ରରେ ଅନୁଷ୍ଠିତ ହୋଇଯାଇଛି। ବିରାଟ ପଟୁଆରରେ ଢୋଲ ମହୁରୀ ଗିନି ବଜାଇ ଅସ୍ଥାୟୀ ପୀଠ ନିକଟରୁ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଏକତ୍ରିତ ହୋଇ ପୀତବସ୍ତ୍ର ଧାରଣ କରି ହାତରେ କଳସ ଧରି ମୁଖ୍ୟ ରାସ୍ତାକଡ଼ରେ ଥିବା ଜଳାଶୟରୁ ପାଣି ଭରିଥିଲେ। ପୋଖରୀ ନିକଟରେ ପୂଜାର୍ଚ୍ଚନା ସହ ସମସ୍ତ ନୀତିକାନ୍ତି ସମାପନ କରି ମୁଣ୍ଡରେ କଳସ ଧରି ସହସ୍ରାଧିକ ମହିଳା ମାନସିକଧାରୀ କାଶୀନଗର, ଓମନଗର, ରଘୁପତି ନଗର ପରିକ୍ରମା କରି ଅସ୍ଥାୟୀ ପୀଠରେ ପହଞ୍ଚିଥିଲେ। ଗୁରୁବାର ଦିନ ପ୍ରାରମ୍ଭରୁ ସୂର୍ଯ୍ୟ ପୂଜା କରାଯାଇ ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜା ଆରମ୍ଭ ହେବ। ପ୍ରତିଦିନ ହୋମଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ ସହ ଏହି ପୂଜା 3 ଦିନ ଧରି ଅନୁଷ୍ଠିତ ହେବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି। ଏଥିରେ ସୁରେନ୍ଦ୍ର ମହାରଣା, ସୁରେଶ ଉପାଧ୍ୟାୟ, ଧୋବା ଗୌଡ଼, ସୁନୀଲ କୁମାର ସାହୁ, ବଂଶୀଧର ପ୍ରଧାନ, ସନ୍ତୋଷ ମହାରଣା, ସୁନୀଲ କୁମାର ଗୌଡ଼ଙ୍କ ସହ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀଙ୍କ ସମେତ ବହୁ ଯୁବପିଢ଼ି ଉପସ୍ଥିତ ରହି ପୂଜା ସମାପନରେ ସହଯୋଗ କରିବେ ବୋଲି ଜଣାପଡ଼ିଛି।
1970 ମସିହାରୁ ଏଇ ଯେଉଁ କାଶୀନଗର ଷ୍ଟ୍ରିଟ୍ ଆରମ୍ଭ ସାଇଜ ଆରମ୍ଭ ହୋଇଥିଲା, ସେ ଯୋଗୁଁ ଭଗବାନଙ୍କର କ'ଣ ଆଶୀର୍ବାଦ ଥିଲା, ଆଜି ପର୍ଯ୍ୟନ୍ତ କିଛି ହେଇନଥିଲା। ବର୍ତ୍ତମାନ ଯେଉଁ ଆଶୀର୍ବାଦ ତାଙ୍କର ମିଳିଲା, ଏଇ ଯେଉଁ 2023 ମସିହାରେ ଆମର ସାହିର ଆଉ ଯେଉଁ ସହଯୋଗ, ସହାନୁଭୂତି, ସ୍ନେହ, ମମତା ଭରା ଭିତରେ ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ ଆମକୁ ଯେଉଁ ସୁଯୋଗ ମିଳିଲା, ତା ପାଇଁ ମୁଁ ବହୁତ ଉପକୃତ।
ସୁରେନ୍ଦ୍ର ମହାରଣା, କାଶୀନଗର ସାହି। ଆଜି ଯାତ୍ରା, ଆଜି ଆମର ଇଏ କାର୍ତ୍ତିକ ମାସ ଉପଲକ୍ଷେ କଳସ ଯାତ୍ରା ଗୋଟେ କରୁଛୁ। ସମସ୍ତଙ୍କର ମଙ୍ଗଳ, ସାହିର ଆଉ ବାହାର ସବୁ ଜନସାଧାରଣଙ୍କର ମଙ୍ଗଳ ପାଇଁ ଆମେ କରୁଛୁ। ବର୍ତ୍ତମାନ 300 ଲୋକ ଆମେ ଆସିଛୁ। ବିଧିବିଧାନ ଏବେ ତ ଯାଉଛୁ, ଆମେ ଅଗ୍ରସର କରୁଛୁ ଆମର ଇଏକୁ, ମଣ୍ଡପକୁ। କଳସ ଧରି ଆସିଛୁ ଯମୁନାରୁ। ଏଇଟା ଆଜି ରହିବ, କାଲି ରହିବ, ପରଦିନ।
ହରେ କୃଷ୍ଣ। ମୋ ନାଁ ଅଞ୍ଜୁତା ମହାନ୍ତି, କାଶୀନଗର ବାସିନ୍ଦା। ଆମର ଏଇଠି କାର୍ତ୍ତିକ ମାସ ଉପଲକ୍ଷେ ଇଏ ଅଷ୍ଟପହର ହେଉଛି, ସେଥିରେ ଆମେ ଯୋଗ ଦେଇଛୁ। 300 ଲୋକ ଆଉ ଭାଇ ବନ୍ଧୁ ସମସ୍ତେ ମିଶିକିରି ଗୋଟେ ସମ୍ମିଳନ କରିଛୁ। ବର୍ତ୍ତମାନ ଫାଷ୍ଟ ହେଇଛି, ଆରମ୍ଭ ହେଇଛି, ଶେଷ ହିଁ ଆହୁରି ଅଛି।
ଆଜି କ'ଣ କୋଉ ଯାତ୍ରାରେ ଯାଇଥିଲେ?
ଆଜି କଳସ ଯାତ୍ରା।
ସମାଜକୁ କିଭଳି
ମଙ୍ଗଳ ହବ, ସମସ୍ତେ ଭଲରେ ରୁହନ୍ତୁ, ସାଇ ବନ୍ଧୁ ବାନ୍ଧବ ସମସ୍ତଙ୍କର ପ୍ରଭୁ ଅନନ୍ତୁ ଉନ୍ନତି କରନ୍ତୁ।
ପ୍ରମୋଦ କୁମାର ପାଣିଗ୍ରାହୀ। ଆଜି ବ୍ରହ୍ମପୁର ସ୍ଥିତ କାଶୀନଗର ଗ୍ରାମରେ ଭକ୍ତଗଣମାନେ ଯେଉଁ ଅଷ୍ଟପ୍ରହର ନାମଯଜ୍ଞ ଆୟୋଜନ କରିଛନ୍ତି, ଏହି ନାମଯଜ୍ଞର ଆଚାର୍ଯ୍ୟ। ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଆନନ୍ଦଲୀଳାମୟ ବିଗ୍ରହାୟ ହେମାଭଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଶ୍ରୀ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟ ବୈଷ୍ଣବେଭ୍ୟ ନମୋ ନମଃ। କଳିଯୁଗ ପାବନାବତାର ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କଳିଯୁଗରେ ପତିତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଅନର୍ପିତ ଚରିଂଚରାତ, ଯାହା ଚିରକାଳରୁ ଅର୍ପିତ ହୋଇନଥିଲା, ଯେଉଁ ହରିନାମ, ରାଧାଙ୍କର ପ୍ରାଣ ତତ୍ତ୍ୱ, ଗୋଲକର ପ୍ରେମଧନ ଯେଉଁ ହରିନାମ, ସେ ହରିନାମକୁ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ରାଧା ଭାବରେ କଳିଯୁଗରେ ଅବତୀର୍ଣ୍ଣ ହୋଇ, ଶଚୀଙ୍କ ଗର୍ଭରୁ ଅବତୀର୍ଣ୍ଣ ହୋଇ ଜଗତବାସୀଙ୍କ ଦୟାପୂର୍ଣ୍ଣ ଭାବେ ସମସ୍ତଙ୍କୁ ସେ ନାମ ଯାଚିଦେଲେ। ଆଚଣ୍ଡଳ ବିପ୍ର ପାପି ତାପି ସମସ୍ତଙ୍କୁ ଏଇ ନାମ ଯାଚିଦେଲେ, ଯାହାଦ୍ୱାରା ଜଗତର କଲ୍ୟାଣ ହେବ। ଆଜିର ବିଧି ହେଉଛି, ଆଜି ହେଉଛି ନାମଯଜ୍ଞର ଶୁଭ ଅଧିବାସ। ଆଜି ବର୍ତ୍ତମାନ ଭକ୍ତମାନେ ଯମୁନାରୁ ଜଳ ଆଣିଲେ ଅଧିବାସ ନିମନ୍ତେ। ତେଣୁ ବର୍ତ୍ତମାନ ଆମେ ଯଜ୍ଞ ମଣ୍ଡପ ଆଡ଼ୁ ଆମେ ଅଗ୍ରସର ହେବା।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।